ଦର୍ଶକ ବନ୍ଧୁ, ଆଉ ହାତରେ ନାହିଁ ସମୟ, ଶେଷ ହୋଇଗଲା ଡେଡଲାଇନ୍। ହେଲେ ଶେଷ ୱାର୍ଣ୍ଣିଂ ପରେ ବି ଓଡିଶା ଛାଡ଼ିଲେନି ପାକିସ୍ତାନୀ। ପାକିସ୍ତାନ ଯାଅ, ନହେଲେ ଜେଲରେ ରୁହ, କିନ୍ତୁ ଓଡିଶାରେ ପାକିସ୍ତାନୀଙ୍କର ନାହିଁ ସ୍ଥାନ। ଡେଡଲାଇନ୍ ସରିବା ପରେ ବି ଭାରତରେ ଅଛନ୍ତି 11 ପାକିସ୍ତାନୀ। ଓଡିଶା ଛାଡ଼ିବାକୁ ନାରାଜ। ନିଜ ନିଜ ପରିବାର ସହ ଓଡିଶାରେ ବସବାସ କରୁଛନ୍ତି। କିଏ ଭୁବନେଶ୍ୱରରେ ତ ପୁଣି କିଏ ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲାରେ ରହି ଆସୁଛନ୍ତି ପାକିସ୍ତାନୀ। ଏମିତି ଓଡ଼ିଶାରେ ଅନ୍ୟ ସ୍ଥାନରେ ମଧ୍ୟ ରହୁଛନ୍ତି ପାକିସ୍ତାନୀ। ଆଜି ସରୁଛି ଡେଡଲାଇନ୍। ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ଡେଡଲାଇନ୍ ଶେଷ ହୋଇଛି। ହେଲେ ଦେଶ ନ ଛାଡ଼ିଲେ 3 ବର୍ଷ ଜେଲ ଦଣ୍ଡ ସହ 3 ଲକ୍ଷ ଟଙ୍କାର ଲାଗିବ ଜରିମାନା। ଏହାର ନାହିଁ ଭୟ, ଏବେ ବି ଓଡ଼ିଶାରେ ରହିବାକୁ ଦାବି କରିଛନ୍ତି ପାକିସ୍ତାନୀ। ଆଉ 11 ପାକିସ୍ତାନୀ ଓଡ଼ିଶାରେ ରହିଥିବା ସୂଚନା ମିଳିଛି। ଏପ୍ରିଲ 22ରେ ଜାମ୍ମୁ କାଶ୍ମୀର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ଉଠାଉଛନ୍ତି ଭାରତ ସରକାର। ସୁରକ୍ଷା ମାମଲାରେ କୌଣସି ପ୍ରକାରର ସାଲିସ କରିବାକୁ ପ୍ରସ୍ତୁତ କରୁନାହାନ୍ତି ସରକାର। ପାକିସ୍ତାନ ନାଗରିକଙ୍କ ଭିସା ରଦ୍ଦ କରିବା ଓ ଅଟାରୀ ବର୍ଡରକୁ ଅସ୍ଥାୟୀ ରୂପେ ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାରି ଭିତରେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ହେଉଛି ଶେଷ ଦିନ। ଏହା ପୂର୍ବରୁ ସାର୍କ ଭିସାଧାରୀଙ୍କ ପାଇଁ ଏପ୍ରିଲ 26 ତାରିଖ ଡେଡଲାଇନ୍ ଥିବାବେଳେ ଆଜି ମେଡିକାଲ ଭିସାଧାରୀଙ୍କ ପାଇଁ ସମୟସୀମା ସରୁଛି। ଯେହେତୁ ଆଜି ଡେଡଲାଇନ୍ ସରୁଛି, ତେଣୁ ପାକିସ୍ତାନ ନାଗରିକ ଭାରତ ନ ଛାଡ଼ିଲେ ଭୋଗିବେ ବଡ଼ ଦଣ୍ଡ। ପାକିସ୍ତାନଙ୍କ ବିରୋଧରେ ଇମିଗ୍ରେସନ ଓ ଫରେନର୍ସ ଆକ୍ଟ 2025 ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଶ ନ ଛାଡ଼ିଲେ 3 ବର୍ଷର ଜେଲ୍ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ଏପଟେ ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ସେମାନଙ୍କ ମଧ୍ୟରୁ ଜଣେ ଭାରତ ଛାଡ଼ିଥିବା ବେଳେ ବାକି 11 ଜଣ କେବେ ଦେଶ ଛାଡ଼ିବେ, ସେ ନେଇ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। ହଁ ଆଜ୍ଞା, ସରୁଛି ଡେଡଲାଇନ୍। ଏପ୍ରିଲ 22 ତାରିଖରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ହୋଇଛି। ସାର୍କ ଭିସାଧାରୀଙ୍କୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଥିଲା। କେନ୍ଦ୍ର ସରକାର 12 ସ୍ୱଳ୍ପ ସମୟସୀମା ଭିସାଧାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ, ଗୁଜରାଟ ଓ ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ଆଉ ମହାରାଷ୍ଟ୍ରରେ ପାଖାପାଖି 1000 ପାକିସ୍ତାନୀ ନାଗରିକ ସ୍ୱଳ୍ପ ସମୟ ଭିସାରେ ଥିଲେ, କିନ୍ତୁ ଏବେ ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନ ନାଗରିକ। ଏଥିମଧ୍ୟରେ ଜଣେ ପାକିସ୍ତାନୀ ଓଡ଼ିଶା ଛାଡ଼ିଛନ୍ତି, ଆଉ 11 ଜଣ ଓଡ଼ିଶାରେ ଥିବା ସୂଚନା ମିଳିଛି। ସେମାନେ କେବେ ଛାଡ଼ୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha Bhaskar.